ଦେଖନ୍ତୁ, ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି। କେତେ ଗୁଡ଼ିଏ ଭକ୍ତ ମଧ୍ୟ ରହିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଭକ୍ତମାନଙ୍କ ମଧ୍ୟରେ କେଉଁ ନା କେଉଁଠି ତିନି ଠାକୁରଙ୍କୁ ଦେଖିବା ପାଇଁ ଆବେଗ ରହିଛି ଏବଂ ସେଥିପାଇଁ ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଯେଉଁ ଭିଡ଼ ଦେଖୁଛନ୍ତି, ଏହା ହିଁ ବୟାନ କରୁଛି ଜଗନ୍ନାଥଙ୍କ ପ୍ରତି ଭକ୍ତଙ୍କର କିପରି ଭାବରେ ଭକ୍ତିଭାବ ରହିଛି ଏବଂ ତାଙ୍କ ପ୍ରତି କିପରି ଭାବେ ଆବେଗ ରହିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ କିପରି ଏକତ୍ର ମିଳନ ହୋଇଥାଏ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଏବେ ମଧ୍ୟ ପ୍ରଭୁ ଶ୍ରୀ ବଳରାମ ଆସୁଛନ୍ତି। ଛେରା ପହଁରା ମାଧ୍ୟମରେ ପ୍ରଭୁ ଶ୍ରୀ ବଳରାମଙ୍କୁ ଅଣାଯାଉଛି ଏବଂ ଏହି ଭିଡ଼ ମଧ୍ୟ ଦେଖୁଥିବେ, ବହୁତ ଭିଡ଼ ମଧ୍ୟ ରହିଛି ଇସ୍କନ ମନ୍ଦିର ସମ୍ମୁଖରେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ଅଛନ୍ତି।
ଏବଂ ଯେଉଁମାନେ ଏହା ଦ୍ୱାରା ଜଣାଇ ଦିଆଯାଉଛି ଯେଉଁ
ଆମେ ମଧ୍ୟ ବାରମ୍ବାର ପ୍ରତିକ୍ରିୟା ନେଉଥିଲୁ, ବାରମ୍ବାର ଭକ୍ତମାନେ ମଧ୍ୟ ପ୍ରତିକ୍ରିୟା ରହୁଥିଲେ। ତାଙ୍କ ମଧ୍ୟରେ ମଧ୍ୟ କେଉଁଠି ନା କେଉଁଠି ଆବେଗ ରହିଛି ଏଇ ଯେଉଁ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବା ପାଇଁ, ରଥଯାତ୍ରାର ଦିବ୍ୟ ଅନୁଭୂତି ଲାଭ କରିବା ପାଇଁ।
ଆପଣଙ୍କର ଅଜାନ୍ତରେ ବୁଲୁଛନ୍ତି, ଯେଉଁମାନେ କି ମୋବାଇଲ ଏବଂ ମନି ପର୍ସ ନେଇପାରନ୍ତି। ବର୍ତ୍ତମାନ ଭଗବାନ ବଡ଼ ଠାକୁର ଶ୍ରୀ ବଳଦେବ ମନ୍ଦିରରୁ ବାହାରୁଛନ୍ତି।
ଏବେ କେଉଁଭଳି ଭାବେ ପ୍ରଭୁ ଶ୍ରୀ ବଳରାମଙ୍କୁ ଅଣାଯାଉଛି ଛେରା ପହଁରା ମାଧ୍ୟମରେ, ଖୁବ୍ ଦିବ୍ୟ ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି ଭକ୍ତବୃନ୍ଦ। ସେ ସିଧାସଳଖ ଚିତ୍ର ମୁଁ କ୍ୟାମେରାମ୍ୟାନ୍ ହୃଷିକେଶକୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବେ ପ୍ରଭୁ ଶ୍ରୀ ବଳରାମଙ୍କ ଦିବ୍ୟ ଅନୁଭୂତି, କିପରି ଭାବେ ଭକ୍ତମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି ପ୍ରଭୁ ଶ୍ରୀ ବଳରାମଙ୍କୁ ପାଖରେ ପାଇ। ଏବଂ ଆଉ କିଛି ସମୟ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ସୁଭଦ୍ରା ମଧ୍ୟ ଏଇ ରଥକୁ ଆସିବେ ଏବଂ ତିନି ରଥରେ ବିରାଜମାନ କରିବେ। ଆଜି ଇସ୍କନ ମନ୍ଦିର ରଥଯାତ୍ରା କରାଯାଉଛି, ଆପଣ ମଧ୍ୟ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ପ୍ରତିବର୍ଷ ଏମିତି ରଥଯାତ୍ରାରେ ଆସେ। ସବୁଦିନ ମାନେ ଏଇ ଦିନକୁ ଜଗିଥାଏ ମୁଁ, କେବେ ରଥଯାତ୍ରା ଆସିବ। କାହିଁକିନା ଏଇ ଯେଉଁ ଅଣସର ଘରେ ପରେ 15 ଦିନ ଯେଉଁ ଭଗବାନ ବନ୍ଦ ହେଇକି ଥାଆନ୍ତି, ଦେଖିବା ପାଇଁ ବହୁତ ଆଗ୍ରହ ଥାଏ। ତ ଭଗବାନଙ୍କୁ ଦେଖିବା ପାଇଁ ଆମେ ଉତ୍ସୁକ ହେଇକି ଥାଉ, ଏତେ ଦିନ ଅପେକ୍ଷା କରିଥାଉ ଯେ କେବେ ଆସିବେ ସେ। ଆଉ ଏଇ ଦିନଟା ତ ଏତେ ଭଲ ଯେ କି ମାନେ କ'ଣ ସମସ୍ତେ ଦେଖିପାରିବେ, ମାନେ ଯେଉଁମାନେ ମନ୍ଦିର ଯାଇପାରନ୍ତି, ଯେଉଁମାନେ ମନ୍ଦିର ଯାଇ ନପାରନ୍ତି, ସମସ୍ତଙ୍କ ପାଇଁ ସେ ଦେଖା ଦେବା ପାଇଁ ଆସନ୍ତି ଭଗବାନ। ମାନେ ବହୁତ ଭକ୍ତବତ୍ସଳ, ତେଣୁ ସିଏ ଚାହାନ୍ତି ଯେ ମାନେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏଇ ରଥଯାତ୍ରା ଦିନ ହିଁ ବାହାରକୁ ଆସିକି ସବୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତ ଏଇ ଦିନଟା ବହୁତ ଆନନ୍ଦମୟ। ତ ଆମେମାନେ ରଥଯାତ୍ରାକୁ ତ ସବୁବେଳେ ଜଗିକି ବସିଥାଉ ଯେ କେବେ ରଥଯାତ୍ରା ଆସିବ ଆଉ ଆମେମାନେ ଭଗବାନଙ୍କ ଦର୍ଶନ କରିବୁ।
ରଥଯାତ୍ରା ଦେଖିଲେ ଆପଣଙ୍କୁ କେତେ ଆନନ୍ଦ ଲାଗିଥାଏ?
ବହୁତ ଆନନ୍ଦ ଲାଗେ। ଯେଉଁ ମାନେ ଭଗବାନଙ୍କ ସହିତ ଯେଉଁ ଭାବଟା, ସେଇଦିନ ପୁରା ମାନେ ବେଶୀ ଆହୁରି ଗଦଗଦ ହେଇକି ଆସେ କି ଯେ ଯେଉଁ ନ ଦେଖିଥାଉ କିଛି ଦିନ, ତ ତାପରେ ଦେଖିଲା ପରେ ବହୁତ ଆନନ୍ଦ ଲାଗିଥାଏ।
କଣ କହିବେ, ଇସ୍କନ ମନ୍ଦିର ରଥଯାତ୍ରା ଆୟୋଜନ ହେଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ମୁଁ ଆଜି ସକାଳୁ ଦେଖିକିରି ଆଜି ମାନେ ବିଶ୍ୱପ୍ରଖ୍ୟାତ ରଥଯାତ୍ରା, ସେଥିପାଇଁ ମୁଁ ଆଜି ଉତ୍ସାହିତ ହେଇକିରି ଏଠିକି ଆସିଲି ଆଉ ଜାଣିଲି, ପୁରା ପ୍ରୋଗ୍ରାମ ଡିଟେଲ ଜାଣିଲି। 11ଟା ବେଳେ ଏବେ ପହଣ୍ଡି ବିଜେ ହେବ, ତାପରେ ପୂଜନ ହେଇକିରି ଆରତି ହେବ ଆଉ 3ଟା ବେଳେ ରଥ ଟଣା ହେବ। ତେଣୁ ମୁଁ ପୁରା ପ୍ରୋଗ୍ରାମ ଦେଖିବି ଆଉ ରଥ ଟଣା 3ଟା ବେଳେ ଯେଉଁ ହେଉଛି, 3ଟାରୁ 6ଟା ବେଳେ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଆଜି ରଥଯାତ୍ରା ରଥ ଟଣା କରିକିରି ମୁଁ ପୁରା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବି। ଆଉ ପୁରା ମାନେ ଏଇଠି ଦେଖିଲେ ଇସ୍କନରେ ପୁରା ହରେ କୃଷ୍ଣ ମହାମନ୍ତ୍ର ଜାପ କରିକିରି ସମସ୍ତେ କୀର୍ତ୍ତନ ଆଉ ଡ୍ୟାନ୍ସ କରି କରି ମାନେ ଯେଉଁ ପ୍ରକାର ମାହୋଲ ହୁଏ, ସେଥିପାଇଁ ପୁରା ଭକ୍ତିମୟ ମାହୋଲ ହେଇଯାଏ। ତେଣୁ ସେଠି ବହୁତ ବଢ଼ିଆ ଲାଗେ।
ପୂର୍ବରୁ କେବେ ଦେଖିବାକୁ ଆସିଥିଲେ?
ହଁ, ଦେଖିଛି। ମାନେ ମୁଁ ଆଗରୁ ଆକ୍ଚୁଆଲି ବାହାରେ ଥିଲି, ତେଣୁକରି ମୁଁ ଆସିପାରୁନଥିଲି। ଏଇଟା ମୁଁ ମାନେ ପ୍ରଥମ, କିନ୍ତୁ ମୁଁ ଆସିଥିଲି ଏଇ ପୂର୍ବରୁ ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି। ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସେମିତି ବହୁତ ମାନେ ଆନନ୍ଦିତ ମାହୋଲ ଥିଲା। ତେଣୁକରି ଏଇଟା ନିଶ୍ଚୟ ଭାବରେ ମାନେ ଯେଉଁ ରଥ ଟଣା ହେବ, ସେଟା ବହୁତ ଭାବରେ ମାନେ ଭକ୍ତିମୟ ବାତାବରଣ ଆଉ ସେଥିରେ ବହୁତ ଆନନ୍ଦ ଲାଗେ ମୁଝେ।
ଆପଣଙ୍କର ଇସ୍କନ ରଥଯାତ୍ରା ଗୋଟେ ବିରାଟ ବଡ଼ ରଥଯାତ୍ରା। ଏ ତ ଛୋଟିଆ ରଥଯାତ୍ରା ନୁହେଁ, ଯଦିଓ ପୁରୀ ଭଳିଆ ବଡ଼ ନୁହେଁ, କିନ୍ତୁ ଖୁବ୍ ଛୋଟ ନୁହେଁ, ବହୁତ ବଡ଼। ଭୁବନେଶ୍ୱର ସବୁଠାରୁ ବଡ଼ ରଥଯାତ୍ରା ଇସ୍କନ ରଥଯାତ୍ରା। ତେଣୁକରି ଆମେ ଏଇ ରଥଯାତ୍ରାକୁ ସୁଚାରୁ ରୂପେ ସମାଧାନ କରିବା ପାଇଁ ଆମେ ତିନିଥର ମଧ୍ୟ ପ୍ରିପାରେଟରୀ ମିଟିଂ କରିଛୁ। ବିଏମ୍ସିର ଅଥରିଟି, ମେୟର ନିଜେ ଥିଲେ, ବିଏମ୍ସିର କମିଶନର ଥିଲେ, ଡେପୁଟି ଜୋନାଲ ସେକ୍ରେଟାରୀ ଥିଲେ, ଜେଡିସି ଥିଲେ ଏବଂ ପୋଲିସ କମିଶନର ସେମାନେ ମଧ୍ୟ ତାଙ୍କର ରହିଛନ୍ତି ଏବଂ ଆପଣ ଇଲେକ୍ଟ୍ରିକ୍ ବାଲା, ପିଏଚ୍ଡି ବାଲା, ଫାୟାର ବାଲା ସମସ୍ତେ ରହିକି ଆମେ ତିନିଥର ମିଟିଂ ଦେଇଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଯଦି ପାଗ ଅନୁକୂଳ ଅଛି ତାହେଲେ ବହୁ ଲୋକ, ବହୁ ଲକ୍ଷ ଲକ୍ଷ ଲୋକ, ଆପଣ ଯେଉଁଠି ଦେଖିବେ 50 ଅଧିକା ଲୋକ ଥିବେ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, 8:30ରେ, 7:30ରେ ଗୁରୁ ପୂଜା ଏବଂ ଦର୍ଶନ ଆରତି ହେଇଥିଲା। 8:30ରେ ରଥ ପ୍ରତିଷ୍ଠା ହୋଇଯାଇଥିଲା। ଆପଣଙ୍କର 9:30 ବେଳେ ରାଧାଗୋବିନ୍ଦ ମହାରାଜଙ୍କର ବ୍ୟାସପୂଜା ଥିବାରୁ ତାଙ୍କର ଆଜି ଜନ୍ମଦିନ, ସେଥିପାଇଁ ମଧ୍ୟ ଗୋଟେ ଗୁଣକୀର୍ତ୍ତନ ତାଙ୍କର ହେଇଥିଲା ଏବଂ 9:30 ବେଳେ 5000 ଅଧିକା ଲୋକଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଏବଂ 10:30ରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଥିଲେ, ଟିକେ ବିଳମ୍ବ ହେଇଛି, ବର୍ତ୍ତମାନ ପହଣ୍ଡି କାର୍ଯ୍ୟକ୍ରମ ଚାଲୁଅଛି। ତାପରେ 12ଟା ବେଳେ ଆପଣଙ୍କର ମିଡ଼ିଆ ଆରତି ଏବଂ ଜୀଉ ଉପରେ ଭୋଗ, ମନ୍ଦିର ନା ରଥ ଉପରେ ଭୋଗ ଲାଗିଥିଲା ଏବଂ 2ଟା ବେଳେ ଛେରାପହରା କାର୍ଯ୍ୟକ୍ରମ ହୋଇଯାଇଥିଲା।
2:30ରେ ମନ୍ଦିର ନା ରଥ ଉପରୁ ଗୁଣକୀର୍ତ୍ତନ କରାଯାଇଛି ଆଜି ରଥଯାତ୍ରା ବିଷୟରେ। 3ଟା ବେଳେ ରଥ ଟାଣ କାର୍ଯ୍ୟକ୍ରମ ହୋଇଯାଇଥିଲା। ସନ୍ଧ୍ୟା 6ଟାରେ ରଥ ଗୁଣ୍ଡିଚା ମନ୍ଦିର ଲାଗିଯାଇଥିଲା ଏବଂ 7:30 ବେଳେ ଶ୍ରୀଜୀଉଙ୍କ ପାଖରେ ସନ୍ଧ୍ୟା ଆରତୀ ହେବ ଏବଂ 7:30ରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇ ଆଜିର କାର୍ଯ୍ୟକ୍ରମ ସମାପନ କରାଯିବ। ହରେ କୃଷ୍ଣ।
ସେଇ ଦୃଶ୍ୟ ଦେଖୁଥିଲେ, ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆବେଗ ରହିଥିଲା ତା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, କାରଣ ରଥାରୂଢ଼ ହୋଇସାରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ କିଛି ସମୟ ପରେ ଇସ୍କନ ମନ୍ଦିରରୁ ରଥ ଟଣା ଆରମ୍ଭ ହେବ ଏବଂ ମାଉସୀ ମା ମନ୍ଦିରକୁ ଯିବେ ଚତୁର୍ଥ।